ଇଏ ତ ଅଧାରୁ ଭାଙ୍ଗି ଦଉଛନ୍ତି, ତମେ ଏଠି କଣ କରିବ ଯାଇପାରିବନି।
ତୁ ଭାବୁଥିବୁ ଆଉ ଦିଟା ଦଉନୁ।
ନିଅ। ତମେ କିସ ପିଇବ?
ଚା ଠିକ।
ପାଣି ଭାଇ?
ନା।
ଏଇଠି ବିସ୍କୁଟ। ର ର ର ର।
ଭାଇ, ଏଟା ସୁଦୁ ବଦମାସ ଛୁଆଟା ମୋର। ହେ
ଏଇଠି ଚାଲ ଆସ, ଏଇଠି ଚାଲ।
ବାବା, ସେଟା କେତେ ଟଙ୍କା ଜାଣିଛୁ ନା?
ଏଇଠି ବସି ପଡ, ବସି ପଡ।
ଚାଲ ଆସ, ଚାଲ ଆସ। ଏଇ ପାଣି ନିଅ।
ସେଟା ପଡିଯିବ ବାବା।
ହେଇଗଲା, ହେଇଗଲା।
ହୁଁ।
ଭାଇ, ବିସ୍କୁଟ।
ନା। ଏଲିଭେଟର ଆଣିଲୁନି? ହଁ।
Hey friends, good evening. ମୁଁ ପ୍ରିୟା, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ମୁଁ ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ କିଛି ସ୍ପେଶାଲ୍, ମାନେ ମୋ ପାଇଁ ବହୁତ ସ୍ପେଶାଲ୍, ଆପଣମାନଙ୍କ ପାଇଁ କ'ଣ ସେଇଟା ଆପଣ ଦେଖିଲେ ହିଁ ଜାଣିବେ। ତ ଆଜି ହେଉଛି ହବିଙ୍କର ତାଙ୍କ ପ୍ରୋଗ୍ରାମରେ କିଛି ମାନେ ଭାଇ, ମାନେ ଅର୍ଗାନ୍ ଯିଏ ବଜାନ୍ତି ଯେଉଁ ଭାଇ, ଏମିତି ଯେଉଁ ଗୀତ ଗାଆନ୍ତି ଯେଉଁ ଭାଇ, ହବି ବି ଏମିତି ଗୀତ ଗାଆନ୍ତି, ତବଲା ବି ବଜାନ୍ତି। ତ ସେମାନେ ସବୁ ଆଜି ଘରକୁ ଆସିଛନ୍ତି। ତ ସେମାନେ ସବୁ ପ୍ରାକ୍ଟିସ୍ କରୁଛନ୍ତି, ତା ସହିତ ଗୀତ ବି ଗାଉଛନ୍ତି। ଆଉ ତାଙ୍କର ଚିକେନ୍ ପାର୍ଟି ବି ହେଉଛି। ମୁଁ ଚିକେନ୍ ରୋଷେଇ କରିବି। ତ ମୁଁ ତ କେବେ ରୋଷେଇ କରେନି, ତ ଫାର୍ଷ୍ଟ ଟାଇମ୍ କରୁଛି। ଫାର୍ଷ୍ଟ ଟାଇମ୍ ନାହିଁ, ସରି, ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ କରିଥିଲି, ଆଜି ସେକେଣ୍ଡ ଟାଇମ୍ କରିବି। ଦେଖାଯାଉ କେମିତି ହେଉଛି। ତ ଆପଣମାନେ ନିହାତି ସପୋର୍ଟ କରନ୍ତୁ ଆଉ ଏ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ନିହାତି। ମୁଁ ଆଶା କରୁଛି ବହୁତ ହି ଭଲ ଲାଗିବ। ତ ମୁଁ ବହୁତ ସାରା କ୍ଲିପ୍ ଆପଣମାନଙ୍କୁ ଭିଡ଼ିଓ ମାନେ ଏଇଥିରେ ଏଡ଼୍ କରିଦେବି କି ହବି କେମିତି ପ୍ରାକ୍ଟିସ୍ କରୁଛନ୍ତି, କେମିତି ଗୀତ ଗାଉଛନ୍ତି। ତ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଆଉ ଚିକେନ୍ ବି କେମିତି ରୋଷେଇ କରୁଛି, ମୁଁ ନିହାତି ଭାବରେ ସେୟାର କରିବି। ତାର ରେସିପି ସେୟାର କରିପାରିବି କି ନାହିଁ ମୁଁ ଜାଣିନି, ହେଲେ ବି ଆପଣଙ୍କୁ ମୁଁ ଚିକେନ୍ କେମିତି ହେଇଛି, ଭଲ ହେଇଛି କି ନାହିଁ, ସମସ୍ତଙ୍କ ମୁହଁରୁ ମୁଁ ନିହାତି ଜଣାଇବି। ତ ଚାଲନ୍ତୁ, ଚିକେନ୍ କେମିତିକା ରୋଷେଇ କରୁଛି ଆପଣମାନଙ୍କୁ ମୁଁ ଦେଖିବାକୁ ଟ୍ରାଏ କରୁଛି। ଚାଲନ୍ତୁ, ଏ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ପ୍ଲିଜ୍ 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 ଏ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ। ଏଠି ଫ୍ରେଣ୍ଡସ୍, ମସଲା ସବୁ ରେଡ଼ି ହେଇଯାଇଛି। ଆଳୁ ଅଲରେଡ଼ି ଭାଜିବା ପାଇଁ ମୁଁ ବସାଇ ଦେଇଛି। ଆମର ସବୁକିଛି ନନଭେଜ୍ ହେଲେ ଆଉ ଚୁଲିରେ ହିଁ ହୁଏ, ଆଉ ଯାହା ଭେଜ୍ ଆଇଟମ୍ ଗ୍ୟାସ୍ରେ ହୁଏ। ତ ପ୍ରାୟତଃ ନନଭେଜ୍ ଆଇଟମ୍ ସବୁ ଚୁଲିରେ ହିଁ ହୁଏ। ଏଠି ସବୁ ମସଲା ରଖିଦେଇଛି, ପିଆଜ, ଅଦା ରସୁଣ ପେଷ୍ଟ। ଏବେ ପେଷ୍ଟ ଯୋଉ ରସୁଣ, ଆଉ ଟିକେ ଖଣ୍ଡେ ରସୁଣ ରଖିଦେଲ। ଅଦା ସବୁ ଦେଇଦେଲ। ଏଇଠି ପାଣି ଅଛି। ଇଧର ପାଣି ଦେମି କି? ହୁଁ। ଏମିତି ସବୁ ମସଲା ପକେଇ ଭଲ ଭାବରେ ତାକୁ କଷିବେ। ଏମିତି ବାସ୍ ସର୍ଟ ସର୍ଟରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆମ ଘରେ ଚିକେନ୍ ରୋଷେଇ ହୁଏ, ଆଉ ପ୍ରାକ୍ଟିସ୍ ବି ଆପଣମାନଙ୍କୁ ଦେଖେଇବି। ଏହାପରେ ଦେଖନ୍ତୁ, ଚିକେନକୁ ଢାଳିଦେଲେ। ମସଲା ଅଲରେଡ଼ି ହେଇଯାଇଥିଲା, ଚିକେନକୁ ପକେଇଲେ। ଚିକେନକୁ କିଛି ସମୟ କଷିବାକୁ ପଡ଼ିବ। ତାକୁ ଚିକେନକୁ କଷିଲା ପରେ ଦେଖନ୍ତୁ କେମିତି ଭାବରେ କଷା ହେଉଛି ଚିକେନ୍।
ଘଣ୍ଟା ଆଣିଲୁନି?
ଏମିତି ଭାବରେ ବହୁତ ଟାଇମ୍ ତାକୁ କଷିବାକୁ ପଡ଼ିବ।
ତୁ ଦେଖିପାରିବୁ?
ତା'ର ପାଣି ବାହାରିବ।
ହୁଁ।
ପାଣି ସବୁ ଚିକେନ୍ ସହିତ ମରିଲା ପରେ ତାପରେ ଯାଇକି ପାଣି ଦିଆହେବ। ତ ଦେଖନ୍ତୁ, ନିହାତି ଭାବରେ ବହୁତ ଭଲ ଲାଗେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଚିକେନକୁ ବହୁତ ଟାଇମ୍ ପର୍ଯ୍ୟନ୍ତ କଷିବେ। ସେ କଷି ମାନେ ଭଲସେ କଷି ହେଲା ପରେ ତା କଲର୍ ଅଲଗା ପ୍ରକାର ଆସିଯିବ। ଟିକେ ଟିକେ କଲର୍ ଅଲଗା ପ୍ରକାର ଆସିଗଲାଣି। ମୁଁ ଏଠି ବସିକି ତାକୁ କଷୁଛି। ତ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ମୁଁ ଜାଣିଛି ଆପଣ ସମସ୍ତେ ଜାଣିଥିବେ, ହେଲେ ବି ଘରେ ଟ୍ରାଏ କରନ୍ତୁ। ଏମିତି ଭାବରେ ବହୁତ ହି ଭଲ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ତ ବର୍ଷା ପାଗକୁ ଚିକେନ୍ ବହୁତ ହି ଭଲ ଲାଗିବ। ତ ଏମିତି ଭାବରେ ମୁଁ ଆଗକୁ ଦେଖାଉଛି, ଚାଲନ୍ତୁ ଦେଖେଇବି କେମିତି ହବି ହେରିକା ପ୍ରାକ୍ଟିସ୍ କରୁଛନ୍ତି। ଚାଲନ୍ତୁ ମୁଁ ଦେଖାଉଛି।
ସେଟା ହେଇନି, ଅଲଗା ହେଇଛି। ସେଟା ମାନେ ପ୍ରୋଗ୍ରାମ ଇଏରେ ହେଇଛି।
ହଁ।
ହେଲା କି?
ହଁ, ଆଉ ଥରେ।
ହଁ।
ଏମିତି ଭାବରେ ହବିଙ୍କର ପ୍ରାୟତଃ ଡେଲି ପ୍ରାକ୍ଟିସ୍ ଚାଲେ। ତ ଆପଣମାନେ ଦେଖିଲେ ତ ଅଲରେଡ଼ି ଚିକେନ୍ ରୋଷେଇ ସରିଗଲାଣି। ତ ୟାକୁ ସମସ୍ତେ ଖାଇବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାପରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, bye.